ସାରା ଦେଶରେ କରୋନା ମହାମାରୀ ଭୟଙ୍କର ରୂପ ନେଇଛି। କେନ୍ଦ୍ର ଓ ରାଜ୍ୟ ସରକାର ଏନେଇ ବହୁ କଟକଣା କରିଛନ୍ତି। ସମସ୍ତ କଟକଣା ଭିତରେ ଜୟ ଅଫ୍ ଗିଭିଂ ୱିକ୍ ପାଳନ କରାଯାଇଛି। ଲୋକେ ଘରୁ ନ ବାହାରିଲେ ମଧ୍ୟ ଏହାକୁ ବଡ଼ ଉତ୍ସାହରେ ପାଳନ କରିଛନ୍ତି। ନିଜ ସୁବିଧା ଓ ସକ୍ଷମ ଅନୁସାରେ ଲୋକଙ୍କୁ ଦାନ କରିଛନ୍ତି। ମୁମ୍ବାଇର ଲକାଶା ପକ୍ଷରୁ ଜୟ ଅଫ୍ ଗିଭିଂ ୱିକ୍ ପାଳିତ ହୋଇଯାଇଛି। ଏହି ସଂସ୍ଥା ମୁଖ୍ୟତଃ ଅଟିଷ୍ଟିକ୍ ପିଲାଙ୍କ ପାଇଁ କାମ କରେ।
It's always been a pleasure to be associated with La Casa. Be it our seed ball plantation, the Women's Day celebration, Joy of Giving Dan Utsav, Autism Awareness Walk, or the Food Festival. The energy, the vibes which are there are so great, I can't tell. It gives a positivity to us that we should be happy in whatever we have in our lives. I would really like to thank Sheena Rath from the bottom of my heart for coming into my life.
ଏଇ ଦାନ ଉତ୍ସବଟା ଜେନେରାଲି 2nd ଅକ୍ଟୋବରରୁ 8 ଅକ୍ଟୋବର ଏଇଟା ସେଲିବ୍ରେଟ୍ କରାଯାଏ ଗାନ୍ଧୀ ଜୟନ୍ତୀ ଟାଇମ୍ରେ। ଆଉ ଆମକୁ ବହୁତ ଖୁସି ଲାଗୁଛି କି ଏଇ ବର୍ଷ ଯେହେତୁ ଆମକୁ ଏତେ ଅପରଚ୍ୟୁନିଟି ନାହିଁ, ତାହେଲେ ମଧ୍ୟ ଆମେ ଗୋଟେ ସ୍ମଲ୍ ୱେରେ କିଛି କଣ୍ଟ୍ରିବ୍ୟୁଟ୍ କରିପାରୁଛୁ ଆଉ ଏଇ ପ୍ରୋଗ୍ରାମରେ ପାର୍ଟିସିପେଟ୍ କରିପାରୁଛୁ।